ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆଗେ ଆସୁଥିବା ପ୍ରୋବ୍ଲେମକୁ କେମିତି ଦେଖିବେ, କେମିତି ଦେଖିବେ? ଦେଖ ଭାଇ, ଏବେ ଗୋଟେ ପ୍ରୋବ୍ଲେମ୍ ହେଲା ତମ ପଡ଼ିଶା ଘର ସାଇଡ଼କୁ ଶାଶୁ ବୋହୂ କିଏ ଝଗଡ଼ା ହେଲେ କି ଭାଇ ଭାଇ ଝଗଡ଼ା ହେଲେ, ଶାଶୁ ବୋହୂ ତ ଏବେ କ'ଣ ପାଇଁ ହେଲେ ପଡ଼ିଶା ଘର ସାଇଡ଼କୁ, ସେଠି ଜାଣିପାରବ ମୋତେ ସେ ପ୍ରୋବ୍ଲେମ୍ କେବେ ଆଇବ, ତମେ ଜାଣିପାରବ। ସେଟାରେ ଟିକେ ମୁଣ୍ଡରେ ଭେଜା ଥିଲେ ଜାଣିହେବ ମୋତେ ସେମିତି ପରିସ୍ଥିତି କେବେ ଆସିବ। ମୁଁ ମ୍ୟାରେଜ୍ ହେଲେ କ'ଣ ପାଇଁ ସେମାନେ କୁହାକୁହି କଳି ଝଗଡ଼ା ଚାଲିଛି, ସେ ଟାଇମ୍ରେ ଅନୁମାନିକ ଜାଣିହେବ ମୋତେ ସେ ଟାଇମ୍ରେ ସେମିତି ଗୋଟେ ଅସୁବିଧା ଆସିବ। ଏବେ ଗାଁରେ ଜଣେ ଲୋକ ମରିଗଲା, ଜଣେ ମରିଗଲା ଲୋକ, କ'ଣ ପାଇଁ ମରିଲା? କିଛି ତ କାରଣ ଥିବ। ତାକୁ କ'ଣ ମେଡ଼ିକାଲ ନେଇ ନ ପାରିଲେ ନା ଜଡ଼ିବୁଟି ଇଏ କରି, ଇଏ ଜଡ଼ିବୁଟି ଡାକ୍ତର କରି ଇଏ ହେଲା। ତମର ଟିକେ ଇଏ ଅଛି ବୋଲେ ଡାଇରେକ୍ଟ ଜାଣିପାରବ। ସେମିତି କଲେ ପଇସା ସର୍ଟ ଥିଲେ ସେମିତି ଜାଗାରେ ସେମିତି ହେବ, ସେ ଅନୁସାରେ ପ୍ରୋବ୍ଲେମ୍ ଆଗେ ଆସୁଥିବା ପ୍ରୋବ୍ଲେମ୍ ସବୁ ଜାଣିହେବ। ଏବେ ଗୋଟେ ଜଣଙ୍କର ମ୍ୟାରେଜ୍ ହେଲା, କେତେ ଖର୍ଚ୍ଚ ହେଲା, କି କିଟା ଦରକାର ହେଲା, କେତେ ଖର୍ଚ୍ଚ ହେଲା, ତମେ ଜାଣିଯିବ ମୋ ମ୍ୟାରେଜରେ ସେତିକି ଖର୍ଚ୍ଚ ହେବ, ସେ ଅନୁସାରେ ରେଡ଼ି କରିଦେଇଥିବ, ପ୍ରୋବ୍ଲେମ୍ ସଲ୍ଭ। ଆଗେ ଆସୁଥିବା ପ୍ରୋବ୍ଲେମ୍। ଏବେ ମ୍ୟାରେଜ୍ ହେଉଛନ୍ତି, ମାସେ 2 ମାସ ଡିଭୋର୍ସ, କ'ଣ ପାଇଁ ଡିଭୋର୍ସ ହେଉଛି? କ୍ୟାରିୟର ନଥିବା ପୂର୍ବ ଅଭାବରୁ ନା ସ୍ୱାମୀ ସ୍ତ୍ରୀର ବୁଝାମଣା ଅଭାବରୁ ଡିଭୋର୍ସ ହେଉଛି? ତମେ ଜାଣିପାର, ବାସ୍ ସତର୍କ ହେଇଯିବ। ସେମିତି କଲେ ସେମିତି ହେବ। ଆଗେ ଆସୁଥିବା ପ୍ରୋବ୍ଲେମ୍, ସେ ଟାଇପ୍ର ଆଗେ ଆସୁଥିବା ପ୍ରୋବ୍ଲେମକୁ ଦେଖ। ମୋ ଲାଇଫ୍ ଭାଇ ୟୁଜୁଆଲି ଯେକୌଣସି ମୁଁ କେଉଁ କାମକୁ ଲାଜ କରେ ନାହିଁ। ବାସ୍ ଭାଇ ଗୋଟେ କମେଣ୍ଟ କର ଭାଇ, ଏ ଭିଡ଼ିଓ ସବୁ ସେୟାର କରୁଛି ଭୁଲ ନା ଠିକ୍? ଗୋଟେ କଥା କୁହ ଭାଇ, ଗୋଟିଏ କଥା। ମୁଁ ଅର୍ଜୁନ ଭିଲେଜ ଭାଇ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ଯଦି ଟିକେ ଭିଡ଼ିଓ କିଛି ଶିଖିବାକୁ ପାଉଛ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଭାଇକୁ ସପୋର୍ଟ କର। ହୁଏତ ତମ ପାଇଁ ବି କ୍ୟାରିୟର କରିପାରେ। ସେଥିପାଇଁ ଭାଇ।